ଫ୍ରେଣ୍ଡସ୍, ସବୁ ଅପେକ୍ଷାରେ ଫ୍ରେଣ୍ଡସ୍ ଅନ୍ତ ଘଟିଲା। ଏବେ ଫ୍ରେଣ୍ଡସ୍ ଗୋଟେ ବଡ଼ ଖବର ଆସିଛି, କ'ଣ ନା ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ? ହଁ ଫ୍ରେଣ୍ଡସ୍, ଯେଭଳି ମୋ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୁଁ କନକ ନ୍ୟୁଜ୍ ଆର୍ଟିକାଲକୁ ଆପଣଙ୍କୁ ନେଇଯାଇଛି ଏବଂ ସେଠି ଦେଖିପାରୁଥିବେ ଆପଣ କ'ଣ ଛାପିଛି କନକ ନ୍ୟୁଜ୍ ଆର୍ଟିକାଲ ନା ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ହଁ ଫ୍ରେଣ୍ଡସ୍, ସେଟା ଉଡ଼ା କଥା ନୁହେଁ, ଏଟା ମାଧ୍ୟମିକ ବୋର୍ଡ଼ ସଭାପତି ଜାହାନା ଆରା ବେଗମଙ୍କ ସୂଚନା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଫ୍ରେଣ୍ଡସ୍ ଘୋଷଣା କରାଯାଇଛି, ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ହଁ ଫ୍ରେଣ୍ଡସ୍, ଚଳିତ ମାସ ତୃତୀୟ ସପ୍ତାହରେ ମେଟ୍ରିକ୍ ପରୀକ୍ଷା ଫଳ ବାହାରିବ। ନିର୍ଦ୍ଦିଷ୍ଟ କେଉଁ ଦିନ ରେଜଲ୍ଟ ବାହାରିବ ସେ ନେଇ ସୂଚନା ଦେଇନାହାନ୍ତି ବୋର୍ଡ଼ ସଭାପତି ଜାହାନାରା ବେଗମ। କେଉଁ ଦିନ ବାହାରିବ ନିର୍ଦ୍ଦିଷ୍ଟ ଡେଟ୍ ଦେଇନାହାନ୍ତି ଫ୍ରେଣ୍ଡସ୍। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହିଦେଉଛି, ମୁଁ ଯେମିତି ଆଗରୁ କହିଥିଲି 13ରୁ 15ରୁ ବାହାରିପାରେ, 13ରୁ 15 ତାରିଖ ଭିତରେ ବାହାରିପାରେ, ନହେଲେ 27 ତାରିଖ ବାହାରିବ। ମୋ କହିବା କଥା ଅନୁଯାୟୀ ଫ୍ରେଣ୍ଡସ୍, 27ରେ ଯଦି ବାହାରିବାର ଥିବ ବାହାରିବ, ନହେଲେ ତୃତୀୟ ସପ୍ତାହରେ, ମେ ତୃତୀୟ ସପ୍ତାହରେ ବାହାରିବ। ଫ୍ରେଣ୍ଡସ୍, ଆଉ କ'ଣ କହୁଛନ୍ତି ନା ବାତ୍ୟା ଫନି ପାଇଁ ପରୀକ୍ଷା ଫଳ ବାହାରିବାରେ ବିଳମ୍ବ ହୋଇଥିଲା। ବୋର୍ଡ଼ ସଭାପତି କହିଛନ୍ତି, ମେ ପ୍ରଥମ ସପ୍ତାହରେ ଫଳ ବାହାରିବାର ଥିଲା, କିନ୍ତୁ ବାତ୍ୟା ଯୋଗୁଁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ହଁ ଫ୍ରେଣ୍ଡସ୍, ବାତ୍ୟା ଯୋଗୁଁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି, ଯାହା କନକ ନ୍ୟୁଜ୍ ଆର୍ଟିକାଲ ଏବେ ଫ୍ରେଣ୍ଡସ୍ କହୁଛି, ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ପରୀକ୍ଷା ଫଳ। ଫ୍ରେଣ୍ଡସ୍, ଏଟା ଜାହାନା ଆରା ବେଗମଙ୍କ ସୂଚନା, ଯିଏ ଅଛନ୍ତି ଆମର ଓଡ଼ିଶାର ମାଧ୍ୟମିକ ବୋର୍ଡ଼ର ସଭାପତି। ଫ୍ରେଣ୍ଡସ୍, ମୁଁ ଆଉ ଆପଣଙ୍କୁ ଡିଟେଲ୍ ଜଣାଇଦେଲି କେବେ ବାହାରିବ ମେଟ୍ରିକ୍ ରେଜଲ୍ଟ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ।